ଖତ ଖାଉଛି ବ୍ୟାଟେରୀ ଗାଡ଼ି, ସେବା ପାଇବାରୁ ବଞ୍ଚିତ ରୋଗୀ। କଟକ ବଡ଼ ମେଡିକାଲରେ ରୋଗୀମାନଙ୍କ ପାଇଁ ମାଗଣାରେ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ରହିଛି, କିନ୍ତୁ ଅଚଳ ହୋଇ ପଡ଼ି ରହିଛି ଅଧିକାଂଶ ଗାଡ଼ି। ଚାର୍ଜ ନଥିବାରୁ ଖତ ଖାଉଛି। ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏଠାକୁ ଆସୁଛନ୍ତି। ସେମାନଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା ହେଲା, କିନ୍ତୁ ଗୋଟିଏ ୱାର୍ଡରୁ ଅନ୍ୟତ୍ର ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି ରୋଗୀଙ୍କୁ। 15 ବର୍ଷ ହେଲା ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ରହିଛି। ନାଲକୋ ପକ୍ଷରୁ ଏସ୍ସିବି ମେଡିକାଲକୁ 20ଟି ବ୍ୟାଟେରୀ ଗାଡ଼ି ଯୋଗାଇ ଦିଆଯାଇଥିଲା। ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। 4ଟି ସହାୟତା କେନ୍ଦ୍ରରେ 34 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ରୋଗୀଙ୍କ ପାଖରେ ସେବା ଠିକ୍ ସମୟରେ ପହଞ୍ଚି ପାରୁନି।
ବ୍ୟାଟେରୀ ଗାଡ଼ିର ସମସ୍ୟା ସମାଧାନ ହେବା ନିହାତି ଦରକାର। ସରକାର ତ ସବୁ ପ୍ରକାର ଆପଣଙ୍କୁ ଫାଇନାନ୍ସ ଯୋଗାଉଛନ୍ତି, ବ୍ୟାଟେରୀ ଗାଡ଼ି ଯୋଗାଇବା ପାଇଁ ବି ରାଜି ଅଛନ୍ତି, ତେଣୁ ଆପଣ ତାକୁ ମେଣ୍ଟେନାନ୍ସ କରୁନାହାନ୍ତି। ଆପଣ ଯେଉଁ ଗାଡ଼ିଟି ଆସୁଛି ସେ ଗାଡ଼ିଟିକୁ ଆପଣ ସଜାଡ଼ିକି ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆପଣଙ୍କର, ଆପଣ ସେ ରକ୍ଷଣାବେକ୍ଷଣ କରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଲୋକଙ୍କର, ରୋଗୀ ହଇରାଣ ହେଉଛନ୍ତି।
ଜଣେ ପେସେଣ୍ଟଙ୍କୁ ନେଇକି ଯାଇଥିଲି, କିନ୍ତୁ ବ୍ୟାଟେରୀ ଗାଡ଼ି ମିଳିଲା ନାହିଁ। କେତେକ ଯୋଗାଯୋଗ କଲା ପରେ କହିଲେ ଖରାପ ଅଛି। କିନ୍ତୁ ଏହାଦ୍ୱାରା ରୋଗୀ ଏବଂ ତାଙ୍କର ରୋଗୀଙ୍କର ସହଯୋଗୀମାନେ ଯେଉଁ ଆସୁଛନ୍ତି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ସରକାର ଏ ଯେଉଁ ଏସ୍ସିବି ମେଡ଼ିକାଲ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଖରାପ ହୋଇପଡ଼ିଛି ତାକୁ ତୁରନ୍ତ ମରାମତି କାର୍ଯ୍ୟ କରନ୍ତୁ।
ମେଡିକାଲ ପ୍ରଶାସନିକ ଅଧିକାରୀ ସୁବାସ ରାୟ କହିଛନ୍ତି, ମେଡିକାଲରେ ଥିବା ବ୍ୟାଟେରୀ ଗାଡ଼ି ସଂଖ୍ୟା ରୋଗୀ ସେବା ପାଇଁ ଯଥେଷ୍ଟ ହେଉନଥିବାରୁ ଅଧିକ ଗାଡ଼ି ଅଣାଯିବାର ବ୍ୟବସ୍ଥା କରାଯାଇଛି।
ନାଇଁ, ଆମର ସର୍ବମୋଟ 20ଟି ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଥିଲା, ଯେଉଁଥିରେ ଆମେ ପେସେଣ୍ଟକୁ ଟ୍ରାନ୍ସଫର୍ କରିବାକୁ, ଇଣ୍ଟର ଡିପାର୍ଟମେଣ୍ଟାଲ ଟ୍ରାନ୍ସଫର୍ କରିବା ପାଇଁକି ଆମେ ବ୍ୟବହାର କରିଥାଉ। ସେଥିମଧ୍ୟରୁ ଅନେକ ସମୟରେ ଦେଖାହେଉଛି ମେକାନିକାଲ ଫେଲିଓର ରହୁଛି କିଛି ଗାଡ଼ିର ଏବଂ ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଆମର ଯେଉଁ ଅଛନ୍ତି ୱାର୍କସପ୍ରେ ସେଗୁଡ଼ିକୁ ରିପେୟାର କରାଯାଉଛି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଏଥିପାଇଁ କି ହୁଡ଼କୋକୁ ମଧ୍ୟ 10ଟି ବ୍ୟାଟେରୀ ଗାଡ଼ି ରିକ୍ୱେଷ୍ଟ ଦେଇଥିଲୁ, ଖୁବ୍ ଶୀଘ୍ର 10ଟି ଆସିବ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା କଥା ସବୁବେଳେ କହୁଛନ୍ତି, କିନ୍ତୁ ବଡ଼ ମେଡିକାଲରେ ଏମିତି ବ୍ୟବସ୍ଥା ଦେଖିବା ପରେ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।